ମୁଁ ଯେତିକି ଦୂରଦୃଷ୍ଟି ରଖି ତର୍ଜମା କରୁଛି, ନରେନ୍ଦ୍ର ମୋଦି 2023ରେ ଭୋଟ କରିଦେବେ, ମୋର ଫୋରକାଷ୍ଟିଂ। କାହିଁକି ପ୍ରତିଦିନ ତାଙ୍କ ରିଡ୍ୟୁସ୍ କରୁଛି। ପ୍ରଥମେ ରିଡ୍ୟୁସ୍ କରିଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ତାପରେ ଯେଉଁ ମୁଢ଼ି, ଚାଉଳ, ଚିନି, କ୍ଷୀର ଏସବୁ ଯେଉଁ ପଡ଼ିଗଲା ସାଂଘାତିକ। ଆଜି ପରେ 7% ମୁଦ୍ରାସ୍ଫୀତି ବଢ଼ିଛି। କ'ଣ ହେବ ପରେ ଭାରତବର୍ଷ? କି ଅବସ୍ଥା! ଚାଇନାରେ ଚାଉଳ ଟଳମଳ ଏଇନା, ଖାଦ୍ୟ ମିଳିଲା ମିଳୁନି। ଚାଇନା ଘୋର ଭୟଙ୍କର ପରିସ୍ଥିତି ଖାଦ୍ୟ। ପାକିସ୍ତାନ, ଶ୍ରୀଲଙ୍କା ଅବସ୍ଥା ତ ଜାଣୁଛନ୍ତି ସବୁ, ବାଂଲାଦେଶ ଜାଣୁଛନ୍ତି, ପଡ଼ୋଶୀ ଦେଶ ଏଇ ଅବସ୍ଥାରେ ଅଛି, ଖାଦ୍ୟ ଅଭାବ। କିନ୍ତୁ ସରକାର ସଚେତନ ହେବା ଦରକାର। ଏଇନା ତିନି ଦଳର କାର୍ଯ୍ୟ ଚାଲିଛି, ଗୋଟିଏ ଦଳ ନୁହଁ। କିଏ ସେ ବିଜେପି? ହା ତେରି, ତାଙ୍କର ପତା ରହିବ? ଫାଇଟ ହେବ। ଶରତ ପଟ୍ଟନାୟକ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସ, ଚେଲା କୁମାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଆଦିବାସୀ ହରିଜନ ମାଇନର କମ୍ୟୁନିଟି କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ବିଜେଡ଼ି। ଲଢ଼ ହେବ ଆଙ୍କରି ଭିତରେ ଏବଂ ଧର୍ମ କଂଗ୍ରେସକୁ ଆଣିବ, କଂଗ୍ରେସ ମୁଖ୍ୟମନ୍ତ୍ରୀଟିଏ ହେବ ଏବଂ ନରେନ୍ଦ୍ର ମୋଦି ତା ପରିବାରକୁ ଯେଉଁ ଅତ୍ୟାଚାର କରିଛି, କରୁଛି, ଗୋଟେ ନେହେରୁ ପରିବାର। ମୋତିଲାଲ ନେହେରୁର ଷ୍ଟାଣ୍ଡାର୍ଡ ଶୁଣିଥାନ୍ତୁ ଆପଣମାନେ, ପିଲାମାନେ, ଜନସାଧାରଣ, ଭାରତବାସୀ, ଓଡ଼ିଶାବାସୀ। 1916 ମସିହାରେ ଯେଉଁ ଆନନ୍ଦ ଭବନ ଆହ୍ଲାବାଦ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଛନ୍ତି, 190 କୋଟି ଖର୍ଚ୍ଚ ହେଇଛି ସେଥିରେ। ସେ ଗାର୍ଡେନ, ସେ ବଗିଚା। ଦିଲ୍ଲୀରେ ଯେଉଁ ପାର୍କଟାକୁ ପ୍ରାୟ 300 କୋଟି ଖର୍ଚ୍ଚ ହେଇଛି, ଡୋନେଟ୍ କରିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଗାନ୍ଧୀକି ସାରା ଭାରତ ବୁଲେଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ।